ପାହିଲେ ବିଜେଡିରେ ହେବ ଭୟଙ୍କର ବିସ୍ଫୋରଣ, ମାଡ଼ି ଆସୁଛି ବାତ୍ୟା। ସୁଜାତାଙ୍କୁ ସଭାପତି କରିବେ ନବୀନ, ବିଜେଡି ଛାଡ଼ିବେ ବବି ଦାସ। ନବୀନଙ୍କ ଆଖି ଆଗରେ ବିଜେଡିକୁ ଭାଙ୍ଗିଦେବେ ଏହି 8 ଜଣ ନେତା। ସକାଳ କେମିତି ପାଇବ, ରାତି ସାରା ଚିନ୍ତାରେ ପଡ଼ିଛନ୍ତି ନବୀନ। ରାତି ପାହିଲେ ବିଜେଡିରେ ହେବ ଭୟଙ୍କର ବିସ୍ଫୋରଣ। ବିଜେଡି ଦଳ ଆଡକୁ ମାଡ଼ି ଆସୁଛି ବାତ୍ୟା, ଆଉ ବଢାଇ ଦେଇଛି ନବୀନଙ୍କ ଆଶା ଆଶଙ୍କା। ବିଜୁ ଜନତା ଦଳ ପାଇଁ ଚଳିତ ବର୍ଷର ପ୍ରତିଷ୍ଠା ଦିବସ କେବଳ ଏକ କ୍ୟାଲେଣ୍ଡରର ତାରିଖ ନୁହେଁ, ବରଂ ଏହା ଦଳର ଆଗାମୀ 25 ବର୍ଷର ଭବିଷ୍ୟତ ନିର୍ଦ୍ଧାରଣ କରିବାର ଏକ ନିର୍ଣ୍ଣାୟକ ମୁହୂର୍ତ୍ତ। ଗତ 2000 2024 ପର୍ଯ୍ୟନ୍ତ ଅପରାଜୟ ରହିଥିବା ଏହି ଆଞ୍ଚଳିକ ଦଳ ପାଇଁ ଏବେ ବାତ୍ୟା ମାଡ଼ି ଆସୁଛି। ଆଉ ଏହି ବାତ୍ୟାର କେନ୍ଦ୍ରବିନ୍ଦୁରେ ଅଛନ୍ତି ଲିଗାସି ନେତା, ଯେଉଁମାନେ ବିଜୁ ବାବୁଙ୍କ ଆଦର୍ଶ ଏବଂ ଓଡ଼ିଆ ଅସ୍ମିତାକୁ ପାଥେୟ କରି ରାଜନୀତି କରୁଛନ୍ତି। ଅନ୍ୟପଟେ ଅଛନ୍ତି ପୂର୍ବତନ ଶାସକ ଭିକେ ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନ। ପ୍ରତିଷ୍ଠା ଦିବସ ପୂର୍ବରୁ ବାରମ୍ବାର ବସୁଥିବା ଗୋପନ ବୈଠକ ଏବଂ ନେତାମାନଙ୍କ ମଧ୍ୟରେ ଚାଲିଥିବା ତୁହାକୁ ତୁହା ଆଲୋଚନା ସ୍ପଷ୍ଟ କରୁଛି ଯେ ବିଜେଡି ଭିତରେ ଏବେ ଏକ ବଡ଼ ଧରଣର ବିଦ୍ରୋହର ମୂଳ ଦୁଆ ପଡ଼ିସାରିଛି। ପାଣ୍ଡିଆନଙ୍କ ପତ୍ନୀ ତାମିଲ ବୋହୂ ସୁଜାତା ରାଉତ କାର୍ତ୍ତିକେୟନଙ୍କ ବିଜେଡି ପ୍ରବେଶକୁ କିପରି ରୋକାଯାଇ ପାରିବ, ତାହା ହିଁ ମୁଖ୍ୟ ପ୍ରସଙ୍ଗ। କାରଣ ସୁଜାତା ବିଜେଡିରେ ପଶିଲେ ସମସ୍ତ ନେତାଙ୍କୁ ସାଇଡ୍ କରି ନେତୃତ୍ୱ ଦଳକୁ ହାଇଜାକ୍ କରିନେବାର ଆଶଙ୍କା ରହିଛି। ଅପରପକ୍ଷରେ ଦଳର ନେତୃତ୍ୱ ନେବାକୁ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, କିନ୍ତୁ ତାଙ୍କ ରାସ୍ତାରେ କଣ୍ଟା ହେବାକୁ ଯାଉଛନ୍ତି ପାଣ୍ଡିଆନ ଓ ତାଙ୍କ ପତ୍ନୀ ସୁଜାତା। ତେଣୁ ସୁଜାତା ସଭାପତି ହେଲେ ବବି ଦାସ ଅନ୍ୟ ନେତାଙ୍କୁ ଏକାଠି କରି ବିଜେଡିକୁ ଭାଙ୍ଗି ଦେବେ ବୋଲି ଚର୍ଚ୍ଚା ଚାଲିଛି। କାରଣ ଏବେ ବିଜେଡିର ରାଜନୈତିକ ମାନଚିତ୍ରରେ ସବୁଠାରୁ ବଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନ। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନଙ୍କ ପରେ ସୁଜାତାଙ୍କୁ ଦଳର ସଭାପତି କରାଯିବ। କିନ୍ତୁ ଗତ ନିର୍ବାଚନ ସମୟରେ ନିଜେ ନବୀନ ପଟ୍ଟନାୟକ କହିଛନ୍ତି ଯେ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି ଏବଂ ଓଡ଼ିଶାବାସୀ ହିଁ ତାଙ୍କର ଉତ୍ତରାଧିକାରୀ ବାଛିବେ। ଯଦି ନବୀନ ବାବୁ ଏବେ ନିଜ ନିଷ୍ପତ୍ତି ବଦଳାଇ ସୁଜାତା କିମ୍ବା ପାଣ୍ଡିଆନଙ୍କୁ ଦଳର ଦାୟିତ୍ୱ ଦିଅନ୍ତି, ତେବେ ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ। ସେପଟେ ଏହି ପୁରା ଘଟଣାକ୍ରମ ପଛରେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଭୂମିକାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏକଦା ନବୀନଙ୍କ ଅତି ବିଶ୍ୱସ୍ତ ରହିଥିବା ବବି ଦାସ ଏବେ ନିଜର ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଏବେ ଏହି ସଂଘର୍ଷର ମୁଖ୍ୟ ନାୟକ ସାଜିଛନ୍ତି। ସେପଟେ ଲିଗାସି ନେତାମାନଙ୍କ ମଧ୍ୟରେ ଥିବା ପ୍ରମୁଖ ଚେହେରା ତଥା ବରିଷ୍ଠ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ସ୍ପଷ୍ଟ କରିଛନ୍ତି ଯେ ସେମାନେ କୌଣସି ପରିସ୍ଥିତିରେ ବି ପାଣ୍ଡିଆନ ଦମ୍ପତିଙ୍କୁ ଦଳର ମଙ୍ଗ ଧରିବାକୁ ଦେବେ ନାହିଁ। ତେଣୁ ଆଗକୁ ନବୀନ ପଟ୍ଟନାୟକ କେଉଁ ଘୋଷଣା କରିବେ ଆଉ ବବି ଦାସ କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.